ସାଙ୍ଗମାନେ, ଯେମିତି ଯେମିତି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠାର ତାରିଖ ପାଖେଇ ଆସୁଅଛି, ସେମିତି ସେମିତି କିଛି ନା କିଛି ଆଶ୍ଚର୍ଯ୍ୟ କରିଦେଉଥିବା ଜିନିଷ ସାମ୍ନାକୁ ଆସୁଅଛି। ଗୁଜୁରାଟରୁ ଏକ ଟ୍ରେଲରରେ 5500 କିଲୋଗ୍ରାମର ପତାକା ଦଣ୍ଡ ଅଯୋଧ୍ୟାରେ ପହଞ୍ଚି ସାରିଛି, ଯାହାକି ଏତେ ଅଧିକ ବଡ଼ ଅଟେ କି ତାକୁ ଏକ ଟ୍ରକରେ ଅଣାଯାଇଅଛି, ଯାହାର ଫଟୋ ସାମ୍ନାକୁ ଆସିବା ପରେ ସାରା ଦୁନିଆରେ ଚର୍ଚ୍ଚା ହେଉଅଛି। ଏହା ବ୍ୟତୀତ ଗୁଜୁରାଟରୁ 500 କିଲୋଗ୍ରାମର ଏକ ଡ୍ରମ୍ ଆସିଅଛି, ଯାହା ଉପରେ ସୁନାର ଲେପ ଚଢ଼ାଯାଇଅଛି। 2400 କିଲୋଗ୍ରାମର ଏକ ଘଣ୍ଟ ପହଞ୍ଚିଅଛି, ଯାହାକୁ କି ପ୍ରାଣ ପ୍ରତିଷ୍ଠାର ପରେ ମନ୍ଦିରରେ ବଜାଯିବ। ଶେଷରେ ଏତେ ବଡ଼ ଘଣ୍ଟକୁ କାରିଗରମାନେ କେମିତି ତିଆରି କଲେ? ଏହା ବ୍ୟତୀତ 108 ଫିଟ୍ ଲମ୍ବାର ଏକ ଧୂପକାଠି ଗୁଜୁରାଟରୁ ଅଯୋଧ୍ୟା ପହଞ୍ଚିଅଛି। ସାତ ଦୁନିଆର ସବୁଠୁ ବଡ଼ ତାଲା ବି ମଧ୍ୟ ତିଆରି ହୋଇ ପ୍ରସ୍ତୁତ କରାଯାଇଅଛି। ଏବଂ କ'ଣ ଆପଣ କଳ୍ପନା କରିପାରିବେ କି 1100 କିଲୋଗ୍ରାମର ଦୀପକୁ ମଧ୍ୟ ତିଆରି କରି ଗୁଜୁରାଟରୁ ଅଯୋଧ୍ୟା ପଠାଇଛନ୍ତି? ସାଙ୍ଗମାନେ, ଏହି ସବୁ ଜିନିଷ ଏତେ ଭିନ୍ନ ଅଟେ କି ଏହାକୁ ଦେଖିବା ପାଇଁ ଲୋକମାନେ ଦୂର ଦୂରରୁ ଆସୁଛନ୍ତି। ଏବଂ ଏହା ହେବ କାହିଁକି ନାହିଁ? ପ୍ରାୟ 500 ବର୍ଷର ଦୀର୍ଘ ସଂଗ୍ରାମ ପରେ ଶ୍ରୀରାମଙ୍କର ମନ୍ଦିର ତିଆରି ହେବାକୁ ଯାଉଅଛି। ଏହା ବ୍ୟତୀତ ସାଙ୍ଗମାନେ, ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ ଏମିତି ଚମତ୍କାର ହେଉଅଛି କି ଯାହାକୁ ଅଯୋଧ୍ୟାଠୁ ନେଇ ପୁରା ଭାରତରେ ଚର୍ଚ୍ଚା ହେଉଅଛି। ସବୁକିଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ଜଣାଇବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓର କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖନ୍ତୁ। ଅଯୋଧ୍ୟାରେ 22 ଜାନୁଆରୀକୁ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଏହା ପୂର୍ବରୁ ରାମ ମନ୍ଦିରର କାମ ବହୁତ ଶୀଘ୍ର ପୂରା କରାଯାଉଅଛି। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସ୍ୱୟଂ ପିଏମ୍ ମୋଦି ଆସୁଥିବା କାରଣରୁ ପ୍ରସ୍ତୁତିକୁ ଏକ ବଡ଼ ରୂପ ଦିଆଯାଉଅଛି। ଦେଶର ବିଭିନ୍ନ ସ୍ଥାନରୁ ବିଶିଷ୍ଟ ବ୍ୟକ୍ତିଙ୍କୁ 22 ଜାନୁଆରୀକୁ ଅଯୋଧ୍ୟା ଆସିବା ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେବା ପାଇଁ ନିମନ୍ତ୍ରଣ କରାଯାଇଅଛି। ଭିଭିଆଇପି ଆଗମନ ହେତୁ ସେହିଦିନ 50ଠୁ ବି ଅଧିକ ହେଲିକପ୍ଟର ଏବଂ 100ଠୁ ବି ଅଧିକ ବିମାନ ଏଠାରେ ପହଞ୍ଚିବାରେ ସମ୍ଭାବନା ଦିଆଯାଇଅଛି। ଏହାକୁ ଦେଖିକି ପ୍ରସ୍ତୁତି ଚାଲିଅଛି। ସାଧାରଣ ଲୋକଙ୍କୁ ସମସ୍ୟା ନ ହେଉ, ସେଥିପାଇଁ ତାଙ୍କୁ 22 ତାରିଖ ଦିନ ଅଯୋଧ୍ୟା ନ ଯିବା ପାଇଁ ଆପିଲ କରାଯାଇଅଛି। ସାଙ୍ଗମାନେ, ଯେଉଁ ଡ୍ରମ୍ ବିଷୟରେ ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ତ ତାହା ବିଷୟରେ ଆମେ କିଛି ଜାଣିବା। ଏହି ଡ୍ରମ୍କୁ ତିଆରି କରିଥିବା ଡକବର ସମାଜର ଚାରି ଲୋକ ଶ୍ରୀରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଏହାକୁ ମନ୍ଦିରରେ ବଜାଇବେ। ଏହି ଡ୍ରମ୍ରେ ସୁନା ଏବଂ ରୂପା ସ୍ତରରେ ଆବୃତ କରାଯାଇଅଛି। 500 କିଲୋଗ୍ରାମର ଏହି ସୁନ୍ଦର ଡ୍ରମ୍ରେ ଲୁହା ଏବଂ ତମ୍ବାର ବ୍ୟବହାର କରାଯାଇଅଛି, କାରଣ ଡ୍ରମ୍କୁ 1000 ବର୍ଷ ପର୍ଯ୍ୟନ୍ତ ବୟସ ଦିଆଯାଇପାରୁ। ଏହି ଡ୍ରମ୍ ଗୁଜୁରାଟରୁ ଏମ୍ପି ଦେଇକି ଅଯୋଧ୍ୟା ପହଞ୍ଚିଅଛି 22 ଜାନୁଆରୀକୁ ଏବଂ ତାପରେ ଏହାର ଶବ୍ଦ ଶ୍ରୀରାମଙ୍କ ମନ୍ଦିରରେ ଶୁଣାଯିବ। ପରନ୍ତୁ ଯେଉଁ ଘଣ୍ଟିକୁ ରାମ ମନ୍ଦିରକୁ ନିଆଯାଇଅଛି, ତାହାକୁ ବଜାଇବା ଫଳରେ ତାହାର ଶବ୍ଦକୁ 2 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇପାରିବ। ଏବେ ଆପଣ ଭାବୁଥିବେ କି ଏତେ ବଡ଼ ଘଣ୍ଟିକୁ ଶେଷରେ କିଏ ତିଆରି କରିଛନ୍ତି? କୁହାଯାଏ ନାହିଁ। ଏଠାରେ ଏକ କାରିଗର ଏହି ଘଣ୍ଟିକୁ ତିଆରି କରିଛନ୍ତି, ଯାହାକି ଓଜନରେ ପ୍ରାୟ 24 କିଲୋଗ୍ରାମ ଭାରି ଅଟେ। ଘଣ୍ଟି ଶିଳ୍ପର ସହର ଏଟାର ଜଳେଶ୍ୱରରୁ ଏହି ଘଣ୍ଟି ଅଯୋଧ୍ୟା ପହଞ୍ଚିଅଛି। ଅଷ୍ଟଧାତୁର ଏହି ଘଣ୍ଟିକୁ ବେପାରୀ ଫୁଲରେ ସଜା ରଥରେ ଏହାକୁ ଅଯୋଧ୍ୟା ଆଣିଛନ୍ତି। ଏହାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ସମର୍ପିତ କରାଗଲା। ଏହି ଘଣ୍ଟିର ଶବ୍ଦ ଶାନ୍ତ ପରିବେଶରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇପାରିବ। ଏହା ବ୍ୟତୀତ ସାଙ୍ଗମାନେ, ଶ୍ରୀରାମ ମନ୍ଦିରକୁ ସୁଗନ୍ଧିତ କରିବା ପାଇଁ ଗୁଜୁରାଟର ବଡ଼ୋଦରରୁ 108 ଫିଟ୍ ଲମ୍ବାର ଧୂପକାଠି ଅଯୋଧ୍ୟା ନିଆଯାଉଅଛି। ଭରତପୁର ଦେଇ ଆଗ୍ରାର ଫତେପୁର ସିକ୍ରି ଏବଂ କିରାବଲି ପର୍ଯ୍ୟନ୍ତ ଏହି ଧୂପକାଠି ପହଞ୍ଚିଅଛି। ଏହା ପହଞ୍ଚିବା ମାତ୍ରକେ ଶହ ଶହ ସଂଖ୍ୟାରେ ଲୋକମାନେ ଏହାକୁ ଦେଖିବା ପାଇଁ ହାଇୱେରେ ପହଞ୍ଚି ଯାଉଛନ୍ତି ଏବଂ ଧୂପକାଠିକୁ ଦେଖି ଜୟ ଶ୍ରୀରାମ କହି ପ୍ରଭୁଙ୍କ ନାମ ନେବାକୁ ଲାଗୁଛନ୍ତି। ବଡ଼ଦ୍ୱାରରୁ ଆରମ୍ଭ ହୋଇଥିବା ଧୂପକାଠିର ଯାତ୍ରା ଶୋଭାଯାତ୍ରାରେ ବଦଳିଗଲା।
ଯାହାର ଓଜନ 3110 କିଲୋଗ୍ରାମ ଅଟେ, ଯାହାକି ଏତେ ବଡ଼ ଅଟେ କି ବହୁତ ସଂଖ୍ୟାରେ ଲୋକେ ରାସ୍ତା ଉପରକୁ ଏହାକୁ ଦେଖିବାକୁ ଆସୁଛନ୍ତି। ଲଗାତାର କାରିଗରମାନେ ଏଥିରେ 6 ମାସ କାମ କଲେ, ସେବେ ଯାଇକି ଏହି ଧୂପକାଠି ତିଆରି ହୋଇଅଛି, ଯାହାକି ଗୁଜୁରାଟର ବଡ଼ୋଦରାରେ ତିଆରି ହୋଇଅଛି। ଏହାକୁ ତିଆରି କରିବା ପାଇଁ ଅନେକ ପ୍ରକାରର ଜଡ଼ିବୁଟି ବ୍ୟବହାର କରାଯାଇଅଛି। କୁହାଯାଉଛି କି ଏହି ଧୂପକାଠି ଦେଢ଼ ମାସ ପର୍ଯ୍ୟନ୍ତ ଲଗାତାର ଏହିପରି ଜଳିବ ଏବଂ କୁହା ଏହା ବି ଯାଉଛି କି ଏହି ଧୂପକାଠିର ମହକ ଅନେକ ଦୂର କିଲୋମିଟର ପର୍ଯ୍ୟନ୍ତ ଅନୁଭବ କରାଯାଇପାରିବ। ଏହା ବ୍ୟତୀତ ସାଙ୍ଗମାନେ, ଯାହା ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ହୋଇ ରହିଛି, ତାହା ଗୁଜୁରାଟରୁ ଅଯୋଧ୍ୟା ପହଞ୍ଚୁଥିବା ପତାକା ଦଣ୍ଡ ଅଟେ। ଅଯୋଧ୍ୟା ରାମ ମନ୍ଦିରରେ ଲାଗିବାକୁ ଯାଉଥିବା ପତାକା ଦଣ୍ଡ ସୋମବାର ଦିନ ଅଯୋଧ୍ୟାରେ ପହଞ୍ଚି ସାରିଛି। ଏହି ଧ୍ୱଜଦଣ୍ଡ ରାମ ମନ୍ଦିରର 161 ଫିଟ୍ ଉଞ୍ଚା ଶୀର୍ଷ ଉପରେ ଲଗାଯିବ। 44 ଫିଟ୍ ଧ୍ୱଜଦଣ୍ଡ ଭୂମିଠାରୁ 220 ଫିଟ୍ ଉଞ୍ଚାରେ ଉଡ଼ିବ। 22 ଜାନୁଆରୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୱଜଦଣ୍ଡରେ ଧର୍ମଧ୍ୱଜା ଲଗାଇବେ। ଅହମ୍ମଦାବାଦର ଅମ୍ବିକା ଇଞ୍ଜିନିୟରିଂ କମ୍ପାନୀ 9 ମାସରେ ଏହି ଧ୍ୱଜଦଣ୍ଡକୁ ପ୍ରସ୍ତୁତ କରିଛନ୍ତି। ଏହା ବ୍ୟତୀତ ନେପାଳରୁ ଅଯୋଧ୍ୟାକୁ ଅନେକ ଉପହାର ଆସିଅଛି, ଯାହା ପ୍ରାୟ 3000 ଉପହାର ଆସିଅଛି। ନେପାଳର ଜନକପୁରରେ ମା ସୀତାଙ୍କର ଜନ୍ମଭୂମିରୁ ଭଗବାନ ରାମଙ୍କ ପାଇଁ 3000ଠୁ ବି ଅଧିକ ଉପହାର ଅଯୋଧ୍ୟାରେ ପହଞ୍ଚିଅଛି। ରୂପାର ହାଣ୍ଡି, ଅଳଙ୍କାର ଏବଂ ବସ୍ତ୍ର ସହିତ ଅନେକ ଉପହାରକୁ ଏହି ସପ୍ତାହ ଜନକପୁର ଧାମର ଜାନକୀ ମନ୍ଦିରରୁ ପ୍ରାୟ 30 ବାହନ ଦ୍ୱାରା ଅଯୋଧ୍ୟା ଅଣାଗଲା। ଏହା ବ୍ୟତୀତ ସାଙ୍ଗମାନେ, ରାମ ମନ୍ଦିର ପାଇଁ ଏକ ସ୍ପେଶିଆଲ ଘଡ଼ି ଡିଜାଇନ୍ କରାଯାଇଅଛି। ଲକ୍ଷ୍ନୌରେ ଅବସ୍ଥିତ ଏକ ପରିବା ବେପାରୀ ବିଶେଷ ଭାବରେ ଏକ ଏମିତି ଘଡ଼ି ତିଆରି କରିଛନ୍ତି, ଯାହା ଗୋଟେ ସମୟରେ 8 ଦେଶର ସମୟ ଦେଖାଇଥାଏ। ରାମ ମନ୍ଦିରରେ ଯେତେ ବି ଜିନିଷ ଆସିଅଛି, ତ ତାହା ବହୁତ ଅଧିକ ବଡ଼ ଅଟେ। ମନ୍ଦିର ପାଇଁ ତାଲା ଏବଂ ଚାବି ପହଞ୍ଚିଅଛି, ଯାହାର ସାଇଜ୍ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅଲିଗଡ଼ର ତାଲା ତିଆରି କରୁଥିବା ସତ୍ୟପ୍ରକାଶ ଶର୍ମା 10 ଫିଟ୍ ଉଞ୍ଚା, 4.6 ଫିଟ୍ ଚଉଡ଼ା, 99.5 ଇଞ୍ଚ ମୋଟାଇ ଏବଂ 400 କିଲୋଗ୍ରାମ ଓଜନର ତାଲା ଏବଂ ଚାବି ତିଆରି କରିଛନ୍ତି। ସେ କହିଛନ୍ତି କି ଏହା ସବୁଠାରୁ ବଡ଼ ତାଲା ଏବଂ ଚାବି ଅଟେ। ଏବଂ ସୁରତର ଏକ ହୀରା ବେପାରୀ 5000 ଆମେରିକା ହୀରା ଏବଂ 2 କିଲୋଗ୍ରାମର ରୂପା ବ୍ୟବହାର କରି ରାମ ମନ୍ଦିରର ଥିମ୍କୁ ଦେଖି ଏକ ହାର ପ୍ରସ୍ତୁତ କରିଛନ୍ତି। ଏହା ବ୍ୟତୀତ 1100 କିଲୋଗ୍ରାମର ଏକ ଦୀପ ପ୍ରସ୍ତୁତ କରାଯାଇଅଛି। ବଡ଼ୋଦରାରେ ରହୁଥିବା କୃଷକ ଅରବିନ୍ଦ ଭାଇ ମଗଲ ଭାଇ ପଟେଲ 1100 କିଲୋଗ୍ରାମର ଏକ ବିଶାଳ ଦୀପକୁ ପ୍ରସ୍ତୁତ କରୁଛନ୍ତି। ଆଉ ସମସ୍ତେ ସେଇ ଗୋଟିଏ ଦିନକୁ ଅପେକ୍ଷା କରିଛନ୍ତି, 22 ଜାନୁଆରୀ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିନକୁ। କ'ଣ ଆପଣ ବି ଅପେକ୍ଷା କରିଛନ୍ତି? କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଏହି ପ୍ରକାରର ଆହୁରି ବି ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ମୁଁ ଦେଖାହେବି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।